ନମସ୍କାର, ନନ୍‌ସ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ାରେ ବିଜେପିର ଶକ୍ତି ପ୍ରଦର୍ଶନ, ପ୍ରାର୍ଥୀ ଜୟ ଢୋଲକିଆଙ୍କ ବିଜୟ ପାଇଁ ନେଲେ ସଂକଳ୍ପ। ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆପଡ଼ା ବିକାଶ ଦାୟିତ୍ୱ ମୋର, କଥା ଦେଇ କଥା ରଖିବୁ। 1100 କୋଟିର ପ୍ରକଳ୍ପ ଘୋଷଣା। ନୂଆପଡ଼ା ରାଜନୀତିରେ ବିଜେଡିକୁ ପୁଣି ଏକ ଝଟକା। ବିଜେପିରେ ସାମିଲ ହେଲେ ଲମ୍ବୋଧର ନିଆଲ। କଳାହାଣ୍ଡି ଲୋକସଭା ଆସନରୁ ଲଢ଼ିଥିଲେ ବିଜେଡି ଟିକେଟ୍। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। ମହଙ୍ଗା ଭତ୍ତା 3% ବଢ଼ିବା ନେଇ ଘୋଷଣା। 55%ରୁ ମହଙ୍ଗା ଭତ୍ତା ବୃଦ୍ଧି ପାଇ ହେଲା 58%। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି ନିଷ୍ପତ୍ତି। ଉପକୃତ ହେବେ 8.5 ଲକ୍ଷ ସରକାରୀ କର୍ମଚାରୀ। ନବୀନଙ୍କ ଜନ୍ମଦିନରେ କଟକ ବିଜେଡିରେ ଗୋଷ୍ଠୀ କନ୍ଦଳ। ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ମଧ୍ୟରେ ତୁ ତୁ ମେ ମେ। ପୃଥକ ପୃଥକ ସ୍ଥାନରେ ବିଜେଡି ପକ୍ଷରୁ ନବୀନଙ୍କ ଜନ୍ମଦିନ କରାଯାଇଛି ପାଳନ। ଜନ୍ମଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନଙ୍କ ପଦଯାତ୍ରା। ଏକାମ ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କଲେ ହଜାର ହଜାର ଦଳୀୟ କର୍ମୀ, ସାଥୀ ଓ ସମର୍ଥକ। କହିଲେ, ମୁଁ ସବୁବେଳେ ଆପଣଙ୍କ ସହ ରହିଛି, ରହିବି। ସେପଟେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁଜରାଟ ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି ଇସ୍ତଫା ଦେଲେ 16 ଜଣ ମନ୍ତ୍ରୀ। ସବୁ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ଆସନ୍ତାକାଲି ହେବ ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଆନ୍ଧ୍ରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କୁର୍ନୁଲରେ ବହୁବିଧ ବିକାଶ ପ୍ରକଳ୍ପର ଶିଳାନ୍ୟାସ କଲେ ମୋଦି। ସଭାରେ ସମ୍ବୋଧନ ଭାଷଣରେ କଂଗ୍ରେସକୁ କଲେ ଟାର୍ଗେଟ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ। କାଳୀପୂଜା ଦୀପାବଳି ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ିଚଢ଼ା କାମ। କଟକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଖୋଲା ସ୍ଥାନରେ ବାଣ ବିକ୍ରି ସହ ଶାନ୍ତି ଶୃଙ୍ଖଳା ସହ ବାଣଫୁଟା ଉପରେ ଗୁରୁତ୍ୱ। ନୂଆପଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଓ ମହାମିଶ୍ରଣ ପର୍ବ। ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପାଇଁ ବିଗୁଲ ବଜାଇବା ସହ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନୂଆପଡ଼ା ବିକାଶ ଦାୟିତ୍ୱ ମୋର, କଥା ଦେଇ କଥା ରଖିବୁ। ନୂଆପଡ଼ା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଏବେଠାରୁ ନୂଆପଡ଼ାବାସୀ ଦେଖିବେ ଡବଲ ଇଞ୍ଜିନ୍ ସରକାର ବିକାଶ। ପୂର୍ବ ସରକାରୀ ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ବେଳେ କଥା ଦେଇ କଥା ରଖୁନଥିଲେ। ମାତ୍ର ମୁଁ ଏହା ଭିତରେ ନୂଆପଡ଼ା ପାଇଁ 1100 କୋଟିର ପ୍ରକଳ୍ପ ଘୋଷଣା କରିଛି। ଜୟଙ୍କ ପ୍ରତି ବିଜେଡି ନେତାଙ୍କ ବ୍ୟକ୍ତିଗତ ଆରୋପ ଗ୍ରହଣୀୟ ନୁହେଁ।
କ୍ଷେତ୍ର ଯେଉଁଥିରେ କି ନିଜେ ବୁଝି ବିଚାର କରିକରି ସେମାନେ ବିଭିନ୍ନ ଦଳକୁ ଯାଇଥାନ୍ତି। ଆଜି ଜୟ ଢୋଲକିଆ ଆଜି ଆମ ଦଳକୁ ଆସିଛନ୍ତି। ତାଙ୍କର ବାପାଙ୍କର ଯେଉଁ ବିଭିନ୍ନ କାମ ପ୍ରକଳ୍ପ ଗୁଡ଼ିକ ଅଧା ରହିଗଲା, ତାଙ୍କର ସ୍ୱପ୍ନ ଅଧା ରହିଗଲା, ତାକୁ ପୂରଣ କରିବା ପାଇଁ ସେ ଚିନ୍ତା କଲେ। ଏବଂ ସରକାର ଆଜି ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ସରକାର ସହିତ ସାମିଲ ହେଇକରି ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ଏ କଥାକୁ ସେ ଆଜି ବିଚାର କରିକରି ପ୍ରସ୍ତାବ ଦେଲେ ଏବଂ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବି ଏବଂ ତାଙ୍କ ପ୍ରସ୍ତାବକୁ ବିଚାରକୁ ନିଆଗଲା ଏବଂ ତାଙ୍କୁ ଦଳରେ ସାମିଲ କରାଗଲା। ଏଣୁ ହତୋତ୍ସାହ ହେବାଟା ନିଶ୍ଚିତ ଭାବରେ କଥା ଅଛି। ଆଉ ସେଥିପାଇଁ ଗୋଟେ ଦଳକୁ ବଦନାମ କରିବା ପାଇଁ ବି ଇଏ ଗୋଟିଏ କଂଗ୍ରେସ ଦଳର ପିସିସି ସଭାପତି ହୁଅନ୍ତୁ ବା ତାଙ୍କ ନେତୃବୃନ୍ଦଙ୍କର ଇଏ ହେଉଛି ଗୋଟାଏ ହୀନ ଚକ୍ରାନ୍ତ ଆଉ ହୀନ ମନ୍ତବ୍ୟ। ଏହାକୁ ଭୋଟର ଭାଇ ଭଉଣୀମାନେ କେବେ ବି
ବିଶେଷ କରି ନୂଆପଡ଼ାରେ ଦୀର୍ଘ ଦିନ ଧରି ଯେଉଁ 24 ବର୍ଷ ଶାସନରେ ନୂଆପଡ଼ାର କିଛି ବି ହେଇନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ାକୁ ଆସିଲେ, ଏ ନୂଆପଡ଼ାରେ ଆସିବା ପରେ ଏଠି ଏନ୍ଏସି ହଉ, ତିନି ତିନୋଟି ଏନ୍ଏସି ହଉ, ପୁଣି ମ୍ୟୁନିସିପାଲିଟି ଏବଂ ତତ୍ସହିତ ବି ଏଠିର ଜଳସେଚନ ପାଇଁ ଅନେକ କିଛି ପ୍ରକଳ୍ପ ଉଦ୍ଘାଟନ କରି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଇଏକୁ 15 ମାସର ସରକାର ଭିତରେ ସରକାର ନୂଆ ନୂଆ ପଦକ୍ଷେପ ନେଇଛି, ନୂଆ ନୂଆ କାମ କରିଛି। ଆଜି ସାଧାରଣ ମହିଳା ଯିଏକି ସ୍ୱାବଲମ୍ବୀ ହେବା ପାଇଁ ଚିନ୍ତା କରୁଥିଲା, ଆଜି ମୋହନ ମାଝୀଙ୍କ ସରକାରରେ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ବର୍ଷରେ 2ଟା କିସ୍ତିରେ ଯେଉଁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଗୋଟେ ଗରିବ ମାର ମୁହଁରେ ହସ ଫୁଟାଇବା କାମ ଆଜି ଯଦି କେହି କରିଛନ୍ତି, ସେ ହେଉଛନ୍ତି ମୋହନ ମାଝୀଙ୍କ ସରକାର।
ଲଢ଼େଇ ହେବ, ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ରେକର୍ଡ ଭୋଟରେ ଜିତିବେ। ସାଧାରଣ ଲୋକଙ୍କର ମନରେ ଅଛି ବିଜେପି କି ଏଥର ଯଶସ୍ୱୀ କରାଇବେ।
ଆଜ୍ଞା, କଂଗ୍ରେସ କହୁଛି କଣ ପରିବର୍ତ୍ତନର ସ୍ୱର ଆରମ୍ଭ।
ଆମେ କଂଗ୍ରେସ କଣ କହୁଛି 14 ତାରିଖ ଦିନ ଫଳାଫଳ ଜଣାପଡ଼ିବ। ଆମେ 3 ନମ୍ବର ଦଳରେ 40 ବର୍ଷ 50 ବର୍ଷ ଥିଲୁ। 3 ନମ୍ବର ଦଳ ମାନେ କଣ ବୁଝିଛୁ ଆମେ। 3 ନମ୍ବର 2 ନମ୍ବର ହବାକୁ ଆମକୁ 60 ବର୍ଷ ଲାଗିଲା।
ସାର୍, ବିଜେଡିର କ୍ୟାଣ୍ଡିଡେଟକୁ ନେଇ କଣ କହିବେ?
ସାର୍, କେତେ ହଜାର ଭୋଟ ଦେଇ ବିଜୟ?
ସେ ବାହାରୁ ରାଜ୍ୟ ଜିଲ୍ଲା ବାହାରୁ ଦେଇଛନ୍ତି।
ତାଙ୍କର ଆଭ୍ୟନ୍ତରୀଣ ଇଭାଲୁଏସନ ଲୋକ କରିବେ।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସଭାପତି ମନମୋହନ ସାମଲ, 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଜୁଏଲ, ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, 2 ପ୍ରଭାରୀ ମଧ୍ୟ ସାମିଲ ଥିବା ସୂଚନା। ଏହା ବ୍ୟତୀତ 2 ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ମଧ୍ୟ ପ୍ରଚାରକ ଭାବେ ସାମିଲ ହୋଇଥିବା ବେଳେ ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡା ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛନ୍ତି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ବିଜେଡିକୁ ବଡ଼ ଝଟକା। ବିଜେଡି ଦଳ ଛାଡ଼ି ଅନେକ ବିଜେଡି କର୍ମୀ ବିଜେପି ଦଳରେ ଯୋଗ ଦେଇଛନ୍ତି। ଆଜି ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ 2024 ସାଧାରଣ ନିର୍ବାଚନରେ ବିଜେଡି ଦଳ ପକ୍ଷରୁ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିବା ନୂଆପଡ଼ା ଜିଲ୍ଲା ବିଜେଡି ଦଳର ଆଗଧାଡ଼ିରେ ଥିବା ଲମ୍ବୋଦର ନିଆଲ ଆଜି ବିଜେଡି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଛନ୍ତି। ଆଜି ନୂଆପଡ଼ା ଖରିଆ ରୋଡଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ବିଜେପି ଦଳରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ବିଜେଡି ଦଳର ଆଗଧାଡ଼ିରେ ଥିବା ବିଜେଡି ନେତା ଲମ୍ବୋଦର ନିଆଲ।
ଆମେ ବିଜେପିରେ ଯୋଗଦାନ ଦେଲୁ ଏଥିପାଇଁ ଆମର ନୂଆପଡ଼ା ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳରେ ଆହୁରି ବିକାଶର ଆବଶ୍ୟକତା ଅଛି, ଉନ୍ନୟନ କାମର ଆବଶ୍ୟକତା ଅଛି। ତେଣୁକରି ରାଜୁ ଭାଇ ଯେଉଁ ବିକାଶ କରିଥିଲେ ତାର ଅଧୁରା ସ୍ୱପ୍ନ ରହିଲା। ତେଣୁକରି ତାଙ୍କର ସୁପୁତ୍ର ଜୟ ଢୋଲକିଆ ବିଜେପିରେ ଯୋଗଦାନ କଲେ ଏବଂ ଡବଲ ଇଞ୍ଜିନ ସରକାରରେ ଡବଲ ଧମାକା ଦେଖେଇବେ, ଡବଲ କାମ କରିବେ। ଯାହା ଯାହା ବିକାଶ ତ କୃଷକମାନଙ୍କର ପାଇଁ ହେଇଛି, ଧାନର ସହାୟତା ମୂଲ୍ୟ ସରକାର ବୃଦ୍ଧି କଲେ, ଆମର ସୁଭଦ୍ରା ଯୋଜନାରେ ମା ମାନଙ୍କୁ 10 10 ହଜାର ଟଙ୍କା ଦେଉଛନ୍ତି ଏବଂ ସର୍ବୋପରି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତି ଗରିବ ଲୋକ ପକ୍କା ଘର ପାଇବା ଯେଉଁ ବ୍ୟବସ୍ଥା କରିଛନ୍ତି, ଲୋକ ଉପକୃତ ହେଇଛନ୍ତି। ତେଣୁକରି ଆମେ ସରକାରର, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରର ବିକାଶରେ ଅନୁପ୍ରାଣିତ ହେଇକରି ଏହି ଦଳରେ ଆମେ ଯୋଗଦାନ କଲୁ।
ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିଛନ୍ତି। ଏହାଫଳରେ ସମୁଦାୟ ମହଙ୍ଗା ଭତ୍ତା 55ରୁ 58%କୁ ବୃଦ୍ଧି ପାଇଛି। ଏହା ଜୁଲାଇ 1, 2025ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମଦିନ। ଏହି ଅବସରରେ ଚାରିଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ନବୀନ କିନ୍ତୁ ଜନ୍ମଦିନ ଉତ୍ସବକୁ ରାଜନୀତିର ରଙ୍ଗ ଦେଇଛନ୍ତି। ଜନ୍ମଦିନ ଅବସରରେ ସେ ପଦଯାତ୍ରା କରିଛନ୍ତି। ରାଜଧାନୀର ଏକାମ୍ର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ପଦଯାତ୍ରା କରିଛନ୍ତି। ନବୀନ ପଟ୍ଟନାୟକ ଏହି ଜନସମ୍ପର୍କ ଯାତ୍ରା ନବୀନ ନିବାସରୁ ବାହାର କରିଛନ୍ତି। ହଜାର ହଜାର ଦଳୀୟ କର୍ମୀ, ସାଥୀ ଓ ସମର୍ଥକ ତାଙ୍କୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ସ୍ୱାଗତ କରିଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ଏକାମ୍ର ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ବିଜେଡି ସମର୍ଥକମାନେ ନବୀନ ପଟ୍ଟନାୟକଙ୍କ ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ସେପଟେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ନବୀନଙ୍କୁ ଫୋନ୍ ଯୋଗେ ଶୁଭେଚ୍ଛା ଜଣାଇବା ସହ ଦୀର୍ଘାୟୁ କାମନା କରିଛନ୍ତି।
ନମସ୍କାର, ନମସ୍କାର ମୋହନ ମାଝୀ, ନମସ୍କାର, ନମସ୍କାର। ଆପଣଙ୍କୁ ଜନ୍ମ ଭଲ ଅଛି। ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। Thank you, thank you. ଆଜ୍ଞା, ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ। ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
କଟକ ବିଜେଡିରେ ଜଳଜଳ ହୋଇ ଦେଖାଯାଉଛି ଗୋଷ୍ଠୀ କନ୍ଦଳ। ଗୋଟିଏ ମେୟରଙ୍କ ଗୋଷ୍ଠୀ ଓ ଅନ୍ୟଟି ସାଂସଦ ଦେବାଶିଷଙ୍କ ଗୋଷ୍ଠୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଟକରେ ଅନୁଷ୍ଠିତ ଅନେକ ଦଳୀୟ କାର୍ଯ୍ୟକ୍ରମରେ ଦେବାଶିଷ ଓ ମେୟରଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ମଧ୍ୟ କଟକରେ ଦୁଇଟି ଗୋଷ୍ଠୀ ଦୁଇ ପୃଥକ ପୃଥକ ସ୍ଥାନରେ ନବୀନ ବାବୁଙ୍କ ଜନ୍ମଦିବସ ପାଳନ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଆଜି କଟକ ମେୟର ସୁବାସ ସିଂ, କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ବିଜେଡି କର୍ପୋରେଟର ପ୍ରମୁଖ ଏକାଠି ହୋଇ କେକ୍ କାଟିଥିଲେ। କିନ୍ତୁ ସେଠାରେ ଦେବାଶିଷ ସାମନ୍ତରାୟଙ୍କ ଦେଖା ମିଳିନଥିଲା। ଠିକ୍ ସେହିଭଳି ଦେବାଶିଷ ସାମନ୍ତରାୟ ଓ ତାଙ୍କ ସମର୍ଥକ କଟକ ସିଟି ହସ୍ପିଟାଲରେ ଅନ୍ତେବାସୀଙ୍କୁ ଫଳ ବାଣ୍ଟି ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ କରିଥିଲେ। ତେବେ ଏନେଇ ଦେବାଶିଷଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କଟକରେ ଗୋଟିଏ ବିଜେଡି ଗୋଷ୍ଠୀ, ଦ୍ୱିତୀୟ ନାହିଁ ଏବଂ ମେୟର କିମ୍ବା ଅନ୍ୟମାନଙ୍କର ମାନବିକତା ନାହିଁ ମୋତେ ଡାକିବା ପାଇଁ ବୋଲି କହିଥିବା ବେଳେ ଅନ୍ୟପଟେ କଟକ ମେୟର କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଯେ କେହି ମଧ୍ୟ ପାଳନ କରିପାରିବ, ଆମେ ଦଳୀୟ ଫୋରମରେ ପାଳନ କରିଛୁ। ଦେବାଶିଷ ବାବୁଙ୍କ ମତ ତାଙ୍କର ନିଜସ୍ୱ ଏବଂ ଦଳ ଭିତରେ ସମସ୍ତଙ୍କ ମତାମତ ଉପରେ ଦଳ ନଜର ରଖୁଛି, ତେଣୁ ସେ ବିଷୟରେ ମୋର କିଛି ବକ୍ତବ୍ୟ ଦେବା ନାହିଁ ବୋଲି କହିଛନ୍ତି ମେୟର।
ମୁଁ ଜାଣିବାରେ ଗୋଟାଏ ବିଜେଡି ଏଠି, ଦ୍ୱିତୀୟ ବିଜେଡି ନାହିଁ। ତେଣୁ ମୁଁ ଏଠି ପୂର୍ବତନ ବିଧାୟକ ଥିଲି, ମୁଁ ଗୋଟେ ଦଳର ଭାଇସ୍ ପ୍ରେସିଡେଣ୍ଟ ଅଛି। ତେଣୁ ସିଏ ବିଜେଡି ନା ଇଏ ବିଜେଡି, ସେ ମିଡିଆ ତାଙ୍କୁ ପଚାରନ୍ତୁ। କିନ୍ତୁ ତାଙ୍କର ସେଇ ମାନବିକତାଟା ନାହିଁ କି ମୋ ପରି ଜଣଙ୍କୁ ସେ ନିମନ୍ତ୍ରଣ ଦେଇପାରିବେ। ସେମାନେ ନିମ୍ନ ସ୍ତରର, ତେଣୁ ମୁଁ ଆଉ କମେଣ୍ଟ କରିବାକୁ ଚାହୁଁନି।
ମେୟର ନିମ୍ନ ସ୍ତର ହେଲେ, ପାର୍ଟିର ରାଜ୍ୟ କୋଷାଧ୍ୟକ୍ଷ ଯଦି ନିମ୍ନ ସ୍ତର ହେଲେ, ଜିଲ୍ଲା ସଭାପତି ନିମ୍ନ ସ୍ତର ହେଲେ, ଆଉ ଉଚ୍ଚ ସ୍ତର କିଏ ଅଛି? ତା ଉତ୍ତର ସେ ହିଁ କହିପାରିବେ। ଆଉ ପାର୍ଟି ତାକୁ ଅନ୍ୟ ତାଙ୍କ ସମ୍ପର୍କରେ ମୁଁ କାହିଁ କମେଣ୍ଟ କରିବି? ମୁଁ କିଛି ତାଙ୍କ ସମ୍ପର୍କରେ ଟିପ୍ପଣୀ ଦେବାରେ ନାହିଁ। ଶୁଣନ୍ତୁ, ତାଙ୍କ ଭାବଧାରା ଯାହା ସେ ସେଥିରେ କନଭିନ୍ସ। ଆମେ ତାଙ୍କୁ କାହିଁ, ଆମେ କ'ଣ ବୁଝିବାକୁ ଚେଷ୍ଟା କରିପାରିବା? ପାର୍ଟିର ଗୋଟେ ପ୍ରିନ୍ସିପଲ୍ ଅଛି, ସେ ପ୍ରିନ୍ସିପଲ୍ରେ ଆମେ କାମ କରୁଛେ। ଆମେ ମନକୁ ମନ କିଛି କରୁନେ, ପାର୍ଟିର ପ୍ରିନ୍ସିପଲ୍ରେ କାମ କରୁଛୁ। ସାରା ରାଜ୍ୟ ପାର୍ଟି ଏ କାର୍ଯ୍ୟକ୍ରମ କରୁଛି, ଆମେ କରୁଛୁ ସେଟାକୁ। ତାଙ୍କର ଯେଉଁ ବକ୍ତବ୍ୟ, ସେ ବକ୍ତବ୍ୟ ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ବ୍ୟକ୍ତିଗତ ବକ୍ତବ୍ୟ, ତାଙ୍କର ସେଇଟା ସାମୂହିକ ବକ୍ତବ୍ୟ ନୁହଁ। ତେଣୁ ସେ ବକ୍ତବ୍ୟ ତାଙ୍କର ଯାହା ଦେବେ ସେ ସମ୍ପର୍କରେ ପାର୍ଟି ଅନୁଧ୍ୟାନ କରୁଛି, ପାର୍ଟି ସେ ସମ୍ପର୍କରେ।
ଚଳିତ ବର୍ଷ ବାଲିଯାତ୍ରାରେ ଧମାକା କରିବ ବଲିଉଡ୍ ନାଇଟ୍। ଶ୍ରେୟା ଘୋଷାଲ, ହର୍ଷଦୀପ କୌର, ହମସୁଫି ବ୍ୟାଣ୍ଡ ଓ ଋଷି ସିଂଙ୍କ ଗୀତରେ ଝୁମିବେ ଦର୍ଶକ। ଏହା ବ୍ୟତୀତ ଓଲିଉଡର 14 ଜଣ ନାମକରା ଗାୟକ ମଧ୍ୟ ନିଜ ଗୀତର ଯାଦୁରେ ଲକ୍ଷ ଲକ୍ଷ ଲୋକଙ୍କୁ ମତୁଆଲା କରିବେ। ଉଭୟ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତି ମଞ୍ଚରେ ହେବ କାର୍ଯ୍ୟକ୍ରମ। ବାଲିଯାତ୍ରାରେ ପ୍ରବେଶ କରିବା ପାଇଁ 4ଟି ପ୍ରବେଶ ପଥ ଓ 9ଟି ପ୍ରସ୍ଥାନ ପଥ ରହିବ। ଏହା ବ୍ୟତୀତ ଜରୁରୀକାଳୀନ ପ୍ରସ୍ଥାନ ପାଇଁ 6ଟି ଗେଟ୍ ରହିବ। ଏହା ବ୍ୟତୀତ ଗ୍ରୀନ୍ କରିଡର ଡିସିପିଙ୍କ ସହ ଆଲୋଚନା କରାଯାଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ବର୍ଷ ଫୋକସ୍ ଅଛି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ସୋ ଆମେ ପୁରା ପ୍ରିପେୟାର ଅଛୁ, କାମ ବି ଆରମ୍ଭ ହେଇଯାଇଛି। ଏବେ ସବୁ ଟେଣ୍ଡର୍ସ ଫାଇନାଲାଇଜ୍ ହେଇଯାଇଛି ଏକ୍ସେପ୍ଟ ସାନିଟେସନ୍ ଆଣ୍ଡ ଡଷ୍ଟ ସପ୍ରେସନ୍ର ଟେଣ୍ଡର। ସେ ଛାଡ଼ିକି ବାକି ସବୁ ଟେଣ୍ଡର୍ସ ଫାଇନାଲାଇଜ୍, ଏକ୍ଜିକ୍ୟୁସନ୍ ଆରମ୍ଭ ହେଇଯାଇଛି। ଆମେ ସବୁ ୱାର୍କ ଅର୍ଡ଼ର ଦିଆ ସରିଲା, ଆଗ୍ରିମେଣ୍ଟ ସରିଛି, ଓରମାସର କାମ ଆରମ୍ଭ ହେଇଛି। ଆଜି କଟକ ଇନ୍ କଟକର କାମ ଆରମ୍ଭ ହେଇଯିବ। ପୋଲ୍ ସିଫ୍ଟିଂ ଯେଉଁ ଆମର ଏରିଆ ବଢ଼ା ହେଇଛି, ସେଠି ପୋଲ୍ ସିଫ୍ଟିଂ ବି ଚାଲିଛି। ତ ଆମେ ପୁରା ପ୍ରସ୍ତୁତ ଅଛୁ, ବାଲିଯାତ୍ରାରେ କିଛି ଅସୁବିଧା ହେବନି। ଯେଉଁ ଆଡ଼ିସନାଲ୍ ଜିନିଷ ଯେଉଁ ଅଛି, କିଛି ରେକର୍ଡ଼ସ୍ କରିବାର ଅଛି, କିଛି ଡୋଜିୟର୍ସ କରିବାର ଅଛି, ସେଇଟା ଖାଲି ଆମେ ଫାଇନାଲାଇଜ୍ କରୁଛୁ।
ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ହୋଇଉଠିଛି କଟକ। 20 ତାରିଖରେ କାଳୀପୂଜା ଆରମ୍ଭ ହୋଇ 25 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। କାଳୀପୂଜା ଓ ଦୀପାବଳି ପାଇଁ କଟକ ସହରରେ ବ୍ୟାପକ ପୋଲିସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ସେପଟେ ମଣ୍ଡପଗୁଡ଼ିକରେ ଆଜି କାଳୀ ମାଙ୍କ ମୂର୍ତ୍ତିରେ ଖଡ଼ିଚଢ଼ା ହୋଇଛି। 2 ଦିନ ପରେ ରଙ୍ଗକାମ ଶେଷ ହୋଇ ମାଙ୍କ ମୂର୍ତ୍ତିରେ ସାଜସଜା ସମ୍ପୂର୍ଣ୍ଣ ହେବ। ଅନ୍ୟପଟେ ଖୋଲା ସ୍ଥାନରେ ବାଣ ବିକ୍ରି ପାଇଁ ପୋଲିସ ଅନୁମତି ଦେବା ସହ ଶାନ୍ତି ଶୃଙ୍ଖଳା ସହ ବାଣ ଫୁଟା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କଟକ ଡିସିପି। କଟକ ସହରରେ କାଳୀପୂଜା ଓ ଦୀପାବଳି ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସହରରେ ଶତାଧିକ ମଣ୍ଡପରେ ଏବେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଚଢ଼ା କାମ ଚାଲିଛି। କାରିଗରମାନେ ଖଡ଼ିଚଢ଼ା କାମ ସାରିବାର 2 ଦିନ ପରେ ମାଙ୍କ ରଙ୍ଗ କାମ ଆରମ୍ଭ ହେବ। ଏହାପରେ ଶନିବାର ସୁଦ୍ଧା ମାଙ୍କ ସାଜସଜା କାମ ଶେଷ ହେବ। ଅନ୍ୟପଟେ ପୂଜା କମିଟି କର୍ମକର୍ତ୍ତା ପୂଜାକୁ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଅନ୍ୟପଟେ ଭସାଣି ସମୟରେ ରୁଟ୍ ପରିବର୍ତ୍ତନ ବିଷୟକୁ ପସନ୍ଦ କରିନାହାନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ।
ଦେଖନ୍ତୁ, ପ୍ରଶ୍ନ ଉଠୁନାହିଁ। ଯାହା କଟକର ପରମ୍ପରା, ଯାହା ଚାଲି ଆସିଛି ଦୀର୍ଘ ବର୍ଷ ଧରିକି, ଯୋଉ ରୁଟ୍ ଯୋଉଭଳି ଚାଲି ଆସିଛି ସେଇଭଳି ହିଁ ଚାଲିବ। ତ ଚେଞ୍ଜ କରିବାର କିଛି ପ୍ରଶ୍ନ ଉଠୁନି, ତ ୟାକୁ ବିଲକୁଲ ବି କନଫ୍ୟୁଜ କରନ୍ତୁ ନାହିଁ। ଏଇଟା ପ୍ରତ୍ୟେକ କଟକବାସୀ ବି ଅନୁଭବ କରିଛନ୍ତି। କଟକବାସୀ କେହି ବି ଚାହାନ୍ତି ନାହିଁ କେବେ ବି ଅଶାନ୍ତି ହଉ। କଟକରୁ ଯୋଉ ସବୁ ଜାଗାରେ ଯୋଉଭଳି ନିନ୍ଦିତ କରାଯାଇଛି ଗୋଟେ କ୍ୟାମ୍ପେନ୍ କରିକି, ତାକୁ ମଧ୍ୟ ଲୋକମାନେ ବହୁତ ଦୁଃଖିତ ଅଛନ୍ତି।
ଟୋଟାଲି ଆମର 10ଟା କାଳୀ ଟୋଟାଲି କାଳୀ ଆଜ୍ଞା। କୋଉଠି କୋଉଠି କରୁଛନ୍ତି? ଖାନନଗର, ସତ୍ର ବଜାର, ଫିରିଙ୍ଗ ବଜାର, କଲେଜ ଛକ, ତେଲେଙ୍ଗା ବଜାର, ବୁଢ଼ୀ ଠାକୁରାଣୀ, ବିଡ଼ାନାସୀ, ରାଜା ବଗିଚା, CDA sector 9। ରାତି ଦିନ ଏକ କରି ଲାଗିବାକୁ ପଡ଼ୁଛି। ଆଉ ଗୋଟେ ମୂର୍ତ୍ତି କଲା ବେଳକୁ ବନ୍ଧା ଏକ ମାଟିଆ ଗୋଟେ ଦିନ ଲାଗୁଛି, ଦୋମାଟିଆ ଗୋଟେ ଦିନ, ତାପରେ ଖଡ଼ି ଲଗା, ତାପରେ ରଙ୍ଗ।
ପ୍ରସ୍ତୁତି ଯେମିତି ପ୍ରତିବର୍ଷ ଭଳି ଆମର କାଳୀ ଦଶହରା ଭସାଣି ଯେମିତି ସରେ, ତା ପରଦିନ କାଳୀ ଭସାଣି, କାଳୀ ମାଆଙ୍କ ବନ୍ଧା ହେଇଯାଏ ଏକ ମାଟିଆ, ତାପରେ ଦୁଇ ମାଟିଆ ହେଲା। ଆଜି ଖଡ଼ି ଚଢ଼ୁଛି, କାଲି ସକାଳେ ରଙ୍ଗ ହେବ, ତାପରେ ଗହଣା ଲାଗିବ, ତାପରେ ମେଢ଼ ଫିଟିଂ ହେଇଯିବ। 20 ତାରିଖ ଦିନ ଆମର ପୂଜା, ରାତ୍ର ପୂଜା ଇଏ ସକାଳୁ ସକାଳୁ ମାଆଙ୍କର ବିସର୍ଜନ ହେଇଯାଇଥିବ।
ସେପଟେ କାଳୀପୂଜା ଓ ଦୀପାବଳି ବାଣଫୁଟା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି କହିଛନ୍ତି କଟକ ଡିସିପି। ସହରରେ ବିଭିନ୍ନ ଖୋଲା ସ୍ଥାନରେ ବାଣ ବିକ୍ରି ପାଇଁ ଅନୁମତି ଦିଆଯିବ। ଏଥିସହ ଧାର୍ଯ୍ୟ ସମୟରେ ଦୀପାବଳି ରାତିରେ ବାଣ ଫୁଟାଇବା ସହ ଅଭିଭାବକମାନେ ନିଜ ପିଲାମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେଇ ବାଣ ଫୁଟାନ୍ତୁ ବୋଲି କହିଛନ୍ତି କଟକ ଡିସିପି। ଅନ୍ୟପଟେ ବାଣ ଫୁଟାଇବା ପାଇଁ 2 ଘଣ୍ଟା ସମୟ ମିଳିଥିବାରୁ ବାଣ କିଣିବାକୁ ମଧ୍ୟ ଅଧିକ ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ।
ଆମର ବିଗତ ବର୍ଷ ଆମେ ଏଥରେ କାଳୀ ପୂଜାର ଆରେଞ୍ଜମେଣ୍ଟ ଆମର ଅଲରେଡି ଆରମ୍ଭ ହେଇଯାଇଛି। ତା ରିଲେଟେଡ ଯୋଉ ଏନଫୋର୍ସମେଣ୍ଟ ଡ୍ରାଇଭ୍ସ ଅଛନ୍ତି, ସେଟା ଅଲରେଡି ଆମେ ଇମ୍ପ୍ଲିମେଣ୍ଟ କରିବା ଆରମ୍ଭ କରିଛୁ। ତା ବିଷୟରେ ଆମର ପ୍ରସ୍ତୁତି ବୈଠକ, ପ୍ରିପାରେଟରୀ ମିଟିଂସ୍ ବି ହେଇସାରିଛନ୍ତି। ତା ଛଡ଼ା ଆପଣ ଯୋଉ ବାଣ ବ୍ୟବସାୟୀଙ୍କୁ କହିଲେ, ଆମେ କୋଉଠି ବି ଏମିତି କୋଉଠି ଘର ଭିତରେ କି ମେନ୍ ରେସିଡେନ୍ସିଆଲ ଏରିଆ ଛାଡ଼ିକି ଯୋଉଟା ଗାଇଡଲାଇନ୍ସ ଅଛନ୍ତି, ସେ ଅନୁସାରେ ହିଁ ପରମିଶନ ଦିଆଯିବ, ଯୋଉ ଖୋଲା ଜାଗା କୋଉଠି ଏଇ ଟାଇପର ଡ୍ୟାମେଜ ନ ହଉ ତା ବିଷୟରେ।
କିନ୍ତୁ ସରକାର ତ ଲାଇସେନ୍ସ ବେଶୀ ଦେଇନାହାନ୍ତି। ବାଣ ଦୋକାନ ଲାଇସେନ୍ସ ଦିଆଯାଏ, ଏ ବର୍ଷ ଲାଇସେନ୍ସ କାହାକୁ ମିଳିନି। ତାହେଲେ ଆମେ ସେଇ ରସୁଣ ବାଣ, ଝୁରଝୁରି, ସେ ଜିନିଷ ରଖି, ଯାହା ଛୋଟ ପିଲାଙ୍କ ଜିନିଷ ରଖି ଆମେ ବିକୁଛୁ, ଛୋଟ ଫୁଟଉଛନ୍ତି। ଆଉ ବେଶୀ ତ ସରକାର ତ ଲାଇସେନ୍ସ ଦେଇନି। ଆଉ 2 ଦିନ ରହିଲା, ଆଉ ତ ଏ ବାଣ ଫୁଟେଇବାକୁ ଲୋକଙ୍କ ଏତେ ଆଗ୍ରହ ନାହିଁ କି ଲାଇସେନ୍ସ ଦେଇନାହାନ୍ତି, ବେପାର ନାହିଁ। ବଜାରଟା ଫାଙ୍କା ମାନ୍ଦା ପଡ଼ିଛି ଏ ବର୍ଷ, ଫିକା ପଡ଼ିଛି। ଆଉ
କଟକରେ ଦୁର୍ଗାପୂଜା ଭସାଣ ବେଳେ ହୋଇଥିବା ଘଟଣାକୁ ଦୃଷ୍ଟିରେ ରଖି କାଳୀପୂଜାରେ ଅଧିକ ସୁରକ୍ଷା ବଳ ମୁତୟନ କରାଯିବା ସହ ଶାନ୍ତି ଶୃଙ୍ଖଳାରେ ପୂଜାକୁ ସମ୍ପନ୍ନ କରାଯିବ ବୋଲି କହିଛନ୍ତି କମିଶନରେଟ୍ ପୋଲିସ। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV. Gujarat ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ଛାଡ଼ି ରାଜ୍ୟର ମୋଟ 16 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସବୁ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ରାଜ୍ୟପାଳ। ତେବେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବାର ସୂଚନା ରହିଛି। ଆସନ୍ତାକାଲି 11:30ରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ। ଏଠାରେ ଅମିତ ଶାହା ଏବଂ ଜେପି ନଡ୍ଡା ଉପସ୍ଥିତ ରହିବେ। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ଅମିତ ଶାହା। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇଥିଲା। ଆନ୍ଧ୍ରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ 13,430 କୋଟି ଟଙ୍କାର ବହୁବିଧ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୋଦି, ଯାହାକୁ ଦେଶକୁ ଉତ୍ସର୍ଗ କରିଛନ୍ତି ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ମଧ୍ୟ ଉପସ୍ଥିତ ଥିଲେ। ସଭାରେ ସମ୍ବୋଧନ ଭାଷଣରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ସେ କହିଛନ୍ତି, ଆନ୍ଧ୍ରପ୍ରଦେଶ ଆତ୍ମନିର୍ଭରଶୀଳ ଭାରତର ସଫଳତାର ଏକ ପ୍ରମୁଖ କେନ୍ଦ୍ର ହେବାକୁ ଯାଉଛି। କଂଗ୍ରେସ ସରକାରଗୁଡ଼ିକ ଆନ୍ଧ୍ରପ୍ରଦେଶର କ୍ଷମତାକୁ ଅଣଦେଖା କରି ସମଗ୍ର ଦେଶକୁ କ୍ଷତି ପହଞ୍ଚାଇଛନ୍ତି। ମୁଁ ଖୁସି ଯେ ଏନ୍ଡିଏ ସରକାରଙ୍କ ଅଧୀନରେ ଆନ୍ଧ୍ରପ୍ରଦେଶର ପ୍ରତିଛବି ବଦଳିଛି। ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଆନ୍ଧ୍ରପ୍ରଦେଶ ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ନୂତନ ଶକ୍ତି ପାଲଟିଛି।
మా అందరికీ న్యాయం జరిగిందని. I also congratulate him on his remarkable journey of 25 years tenure at the helm of public service as Chief Minister and Prime Minister. Modi ji is a unique leader serving the nation with utmost dedication. I don't have any doubt 21st century belongs to Modi ji. He is the right leader, right place, in right time. Country is very fortunate to have leader like Narendra Modi ji. We are very happy.
हमारा आंध्र प्रदेश आत्मनिर्भर भारत की सफलता का एक प्रमुख केंद्र बन रहा है। कांग्रेस सरकारों ने आंध्र प्रदेश की क्षमताओं की उपेक्षा करके पूरे देश का नुकसान किया था। जो राज्य पूरे देश को आगे लेकर जा सकता था, उसे खुद अपने विकास के लिए संघर्ष करने। मुझे खुशी है कि अब एनडीए सरकार में आंध्रा की तस्वीर बदल रही है। आंध्र प्रदेश चंद्रबाबू जी के नेतृत्व में आत्मनिर्भर भारत की नई ताकत बन रहा है। आंध्रा में मैन्युफैक्चरिंग तेजी से बढ़ रही है।
ଟୋପାଏ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପିଇବା ପାଣି ପାଇଁ 1 କିଲୋମିଟର ବାଟ ଯିବାକୁ ପଡୁଛି। ଏପଟେ ଗୋବରୀ ନଦୀର ଦୂଷିତ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସଂକ୍ରମଣ ରୋଗ ହେବାର ଆଶଙ୍କା। ତେବେ ଆଗକୁ ପିଇବା ପାଣି ସମସ୍ୟା ଦୂର ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋଦ୍ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତର ଉଷୁମା ଗ୍ରାମର ସେଠୀ ସାହି ଓ ମଲ୍ଲିକ ସାହିର ଚିତ୍ର। ଏଠାରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ତେବେ ଯେଉଁ ଟୋପା ଟୋପା ପାଣି ଆସୁଥିଲା, ତାହା ବି ଏବେ 6ରୁ 7 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ଲୋକେ ବାଧ୍ୟ ହୋଇ ଗୋବରୀ ନଦୀ ପାଣିକୁ ପିଇବା ପାଣି ରୂପେ ବ୍ୟବହାର କରୁଥିବା ବେଳେ ଆଉ କିଛି ଲୋକ ପ୍ରାୟ 1 କିଲୋମିଟର ବାଟ ଅତିକ୍ରମ କରି ପିଇବା ପାଣି ଆଣୁଛନ୍ତି।
ଜଳ ତ ଆମେ ପାଉନୁ ଆସିକିରି ବୋଧେ 5-7 ବର୍ଷ ଖଣ୍ଡେ ହେଲାଣି ଆଉ।
ଆଚ୍ଛା, ଏଇ ଯୋଉ ପାଣି ଯୋଉ ଏବେ ଆସୁଛି, କେତେ ବାଟ ପାଖାପାଖି ଆସୁଛି?
1 କିଲୋମିଟର ପାଖାପାଖି ଆଉଛି ଆଉ।
ହଁ।
ଇଏ 4-5 ବର୍ଷ ହେଲାଣି।
ଏ ବାବଦରେ ପାଣି ବି ଆପଣ ପାଇପ୍ ଯାଇଛି ସେଠି?
ପାଇପ୍ ସେମିତି ବିଡା ବିଡା ସବୁ ଥୁଆ ହେଇଛି, ପାଣି ଯାଉନି।
ଟ୍ୟାପ ବି ଅଛି?
ନା, କି ସେସବୁ ଦିଆହେଇନି, ଖାଲି ତା ପାଇପ୍ ଟା ଖାଲି ନା, କିଛି ଲାଗିନି ବା।
ଏବେ ବି ସୁଦ୍ଧା ପାଇପ୍ ପାଇପ୍।
ନା।
ସକାଳ ପ୍ରାୟ 6ଟାରୁ 8ଟା ପର୍ଯ୍ୟନ୍ତ ଓ ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ସେଠୀ ସାହି ଓ ମଲ୍ଲିକ ସାହିର କିଛି ଲୋକ ପ୍ଲାଷ୍ଟିକ ବୋତଲ କିମ୍ବା ଗରା ଓ ବାଲ୍ଟି ମାଧ୍ୟମରେ ସାଇକେଲ ଯୋଗେ ହେଉ କି ହାତରେ ଧରି ନେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପିଇବା ପାଣି ସମସ୍ୟା ଆଜିର ନୁହେଁ, ବରଂ ଦୀର୍ଘ ବର୍ଷ ଧରି ଲାଗି ରହିଛି। 2018 ମସିହାରେ ବସୁଧା ଯୋଜନାରେ ଯେଉଁ ସ୍ଥାନରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କି ରହିଛି, କିନ୍ତୁ ପାଣି ସଠିକ୍ ଭାବେ ଆସୁନାହିଁ।
ପୂର୍ବରୁ ଗୋଟିଏ ପଞ୍ଚାୟତ ଥିବାବେଳେ ଠିକ୍ଠାକ୍ ପାଣି ଆସୁଥିଲା। ପରେ ପଞ୍ଚାୟତ ଅଲଗା ହେବାରୁ ତାଙ୍କ ପଞ୍ଚାୟତକୁ ଅଧିକ ପାଣି ଦେଇ ଉଷୁମା ପଞ୍ଚାୟତର କିଛି ଗାଁକୁ କମ୍ ପାଣି ଛଡ଼ାଯାଉଛି, ଯାହାଦ୍ୱାରା ପିଇବା ପାଣି ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଛି।
ଅସୁବିଧା ହଉଛି, 5 ବର୍ଷ ଟପିଗଲାଣି, 6 ବର୍ଷକୁ ପଇଲାଣି। ଆଜି କାଲି କାଲି ଆଜି ପାଇପ୍ ଦେଇକି ବି ଦଉନାହାନ୍ତି, ଆଉ ରାସ୍ତା ବି କରେଇ ଦଉନାହାନ୍ତି। କାଦୁଅରେ ଯିବୁ।
କେତେ ବାଟ ଆସୁଛ ପାଣି ପାଇଁ?
ପାଣି 2 କିଲୋମିଟର ବା।
ନେଇକି ପିଇବାକୁ ଟୋପା ପାଣି ପାଉନୁ, କଣ ଅସୁବିଧା ଅଛି? ଭୋଟ ପାଉଥିଲି ଆମେ 90 ଦିନ ପାଣି ଦେବୁ, 80 ଦିନ ପାଣି ଦେବୁ, ଦେଖିଲା ବେଳକୁ 200 ଦିନ ପଳେଇ ଯାଉଛି, ପାଣି ନାହିଁ। ଧରିକି ବାଲ୍ଟି ବୋତଲ ବୁଲୁଥା ନାଳ ସାରା। ଆଉ ଭୋଟ କାଇଁ ଅସୁବିଧାରେ ଦେବୁ?
ଆଚ୍ଛା, କେତେ ବର୍ଷ ହେଲାଣି?
5 ବର୍ଷ ହେଲା ଏଠି ହଇରାଣ ପାଣି ଲାଗି ଆଉ।
ତେବେ ଆଗକୁ ପିଇବା ପାଣି ସମସ୍ୟା ଦୂର ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, MBC TV. ଆଧୁନିକତାର ସ୍ପର୍ଶରେ ଆଗକୁ ଆଗକୁ ବଢୁଛି ଦେଶ। ଡିଜିଟାଲାଇଜେସନ କରିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ରାଜ୍ୟରେ ଏମିତି ଗାଁ ଅଛି ଯେଉଁଠି ରାସ୍ତା, ନେଟୱାର୍କ, ପାନୀୟ ଜଳ ଆଜି ବି ଅପହଞ୍ଚ। ସ୍ୱାଧୀନତାକୁ ଦୀର୍ଘ ବର୍ଷ ବିତିଥିଲେ ମଧ୍ୟ କନ୍ଧମାଳ ଜିଲ୍ଲାରେ ଅନେକ ଗାଁ ଅଛି ଯେଉଁଠି ବିଜୁଳି ଓ ଭଲ ରାସ୍ତା ଦେଖିନାହାନ୍ତି ଗାଁ ଲୋକେ। ରାଜ୍ୟ ସରକାରଙ୍କ ଅନେକ ମୌଳିକ ଯୋଜନାରୁ ବଞ୍ଚିତ ଏଠାକାର ବାସିନ୍ଦା।
ଦେଶ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି କନ୍ଧମାଳ ଜିଲ୍ଲା ଫିରିକିଆ ବ୍ଲକ ସଲାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରିଗାତା ଗ୍ରାମକୁ ବିକାଶ ଅପହଞ୍ଚ। ସଲାଗୁଡ଼ା ପଞ୍ଚାୟତର ମାନଚିତ୍ରରୁ ସତେ ଯେପରି ଏହି ଗାଁଟି ବାଦ୍ ପଡ଼ିଯାଇଛି। ସଲାଗୁଡ଼ା ପଞ୍ଚାୟତ ମୁଖ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ବଣ ପାହାଡ଼ ଘେରା ଏହି ଗାଁରେ ପ୍ରାୟ 17 ପରିବାର ବସବାସ କରୁଛନ୍ତି। ହେଲେ ଆଜି ବି ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଓ ନେଟୱାର୍କ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବା ଓ ସରକାରୀ କାର୍ଯ୍ୟ ପାଇଁ ସଲାଗୁଡ଼ା, ଗୋଛାପଡ଼ା ଏବଂ ବ୍ଲକ ମୁଖ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ମଝିରେ ଥିବା ବାଘ ନଦୀକୁ ପାର ହେବା ପାଇଁ ପୋଲ ନଥିବାରୁ ଗ୍ରାମବାସୀଙ୍କୁ ବିପଦପୂର୍ଣ୍ଣ ଭାବରେ ହଣ୍ଡାରେ ନଦୀ ପାର ହେବା ପରେ 10 କିଲୋମିଟର ଘଞ୍ଚ ଜଙ୍ଗଲରେ ଚାଲି ଚାଲି ଯିବାକୁ ପଡ଼ିଥାଏ। ଗମନାଗମନ ପାଇଁ ରାସ୍ତାଘାଟର ସୁବିଧା ନଥିବା ସହିତ ନେଟୱାର୍କ ସମସ୍ୟା ରହିଥିବାରୁ ଜରୁରୀ ସମୟରେ ଯୋଗାଯୋଗ ହୋଇପାରିନାହିଁ। ଫଳରେ ଗୁରୁତର ରୋଗୀ ଓ ଗର୍ଭବତୀଙ୍କୁ ଜୀବନ ମରଣ ସହିତ ଲଢ଼େଇ କରି ବେଳେବେଳେ ଅନେକ ଜୀବନ ଚାଲି ଯାଉଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଗାଁରେ କୌଣସି ଦୋକାନ ବଜାର ଓ ସ୍କୁଲ କଲେଜ ନଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ 10ରୁ 12 ଫୁଟ ପାଣି ପ୍ରଭାବିତ ହେଉଥିବା ଭରା ନଦୀରେ ବଡ଼ ବଡ଼ ହଣ୍ଡା ଓ ମୁଣାରେ ନଦୀ ପାର ହେବାକୁ ପଡ଼େ। ଏହି ବାଘ ନଦୀରେ ଏକ ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଗାଁର ଅବସ୍ଥାକୁ ହୃଦୟଙ୍ଗମ କରି ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ବାଘ ନଦୀରେ ବ୍ରିଜ, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ନେଟୱାର୍କ ଆଦି ମୌଳିକ ସୁବିଧା ଯୋଗାଇ ଦେବା ସହିତ ସମସ୍ତ ସରକାରୀ ସହାୟତା ଗାଁରେ ପହଞ୍ଚିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ସଦାବେଳେ ଆଜ୍ଞା ହଣ୍ଡା ଦ୍ୱାରେ ନଦୀ ବଢ଼ିଥିଲେ କରି ହଣ୍ଡା ଦ୍ୱାରେ ଆମେ ଏପଟୁ ସେପଟୁ ପାର ହେଇକି ଯାଉଛୁ। କାର୍ଡ଼ ଚାଉଳ ନେଇ ହଉ କି ଯେକୌଣସି ରୋଗୀ ମେଡ଼ିକାଲ ନେବାକୁ ହଉ କି ପିଲା ଛୁଆ ସ୍କୁଲକୁ ନେବା ପାଇଁ ହଉ କି ସ୍କୁଲରୁ ଆଣିବା ପାଇଁ ହଉ, ଖାଲି ହଣ୍ଡା ଦ୍ୱାରା ଆମେ ଯାତାୟାତ କରୁଛୁ।
ଦୀର୍ଘ ବହୁତ ବର୍ଷ ରହିଲୁଣି, 7-8 ପୁରୁଷା ହେଲୁଣି ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁ। ଆମର 60-70 ଘର ଅଛୁ ଆଜ୍ଞା। ଏରେ ଯିବା ଆସିବାଟା ବଡ଼ କଡ଼ା ହଣ୍ଡାରେ ଯିବା ଆସିବା ହେଉଛୁ ଆଜ୍ଞା। ଲାଗିଲେ ହେଲେ କେମିତି କରିବୁ ଆଜ୍ଞା? ଆଉ କୁଆଡ଼େ ବି ବାଟ ନାହିଁ।
ଡୁମୁରିଗାଟା ଗାଁର ସମସ୍ୟା ବିଷୟରେ ଖବର ପାଇବା ପରେ ସଲାଗୁଡ଼ା ସରପଞ୍ଚ ରୋହିତ କହର ଗାଁକୁ ଯାଇ ସେଠାରେ ବସବାସ କରୁଥିବା 17 ପରିବାରଙ୍କ ସହିତ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ବହୁବିଧ ସମସ୍ୟାକୁ ଉପଲବ୍ଧି କରି ଦୁଃଖ ପ୍ରକାଶ କରିବା ସହ ନିଶ୍ଚିତ ଡୁମୁରିଗାଟା ଗ୍ରାମର ବିକାଶ, ବାଘ ନଦୀରେ ଶଙ୍ଖ ନିର୍ମାଣ ପାଇଁ ବିଭିନ୍ନ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ଡୁମ୍ବୁରୁଘାଟା ଗ୍ରାମରେ ବାଘନଦୀ ଗୋଟେ ଅଛି। ଏଠି 17 ଘର ରହୁଛନ୍ତି, ମିନିମମ୍ 60ରୁ 70 ଜଣ ବାସବାସ କରୁଛନ୍ତି। କାରଣ ଏହା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଗ୍ରିଭେନ୍ସରେ ଦାବିପତ୍ର ରଖିଥିଲି, କଲେକ୍ଟର ଅଫିସରେ ମଧ୍ୟ ଜଣାଶୁଣାରେ ଦରଖାସ୍ତ ଦେଇଛି ଏବଂ ବ୍ଲକ ସ୍ତରରେ ମଧ୍ୟ ଜଣାଶୁଣାରେ ଦରଖାସ୍ତ ଦେଇଛି। କିନ୍ତୁ ସରକାର କୌଣସି ଏ ବାଘନଦୀ ଉପରେ କିଛି ଗୁରୁତ୍ୱ ଦେଇନାହାନ୍ତି କି ଇଏ ଆମର ରାସ୍ତା ପାଇଁ ମଧ୍ୟ ଇଏ ଦେଇନାହାନ୍ତି। କାରଣ ଏଟା ହେଉଛି ସୋଲାଗୁଡ଼ା ଜିପିର 1 ନମ୍ବର ୱାର୍ଡ଼ ବୋଦାପାଜୁ। ବୋଦାପାଜୁର ଡୁମ୍ବୁରଘାଟକୁ ହେଉଛି 4 କିଲୋମିଟର। କାରଣ ଯେତେବେଳେ ମହତ ବିଡ଼ିଓ ଥିଲେ, ସେହି ସମୟରେ ଆମେ ଡାଇରେକ୍ଟ ଫଣ୍ଡ ଦ୍ୱାରା ଏଠୁକୁ ରାସ୍ତା କରିଦେଇଛୁ। କିନ୍ତୁ ପ୍ରତ୍ୟେକ ବର୍ଷରେ ଯଦି ଏ ରାସ୍ତା ପାଇଁ ଯଦି କିଛି ଅନୁଦାନ ଡାଇରେକ୍ଟ ଫଣ୍ଡ ନଦେଲେ, ଏ ଘାଟି ପାହାଡ଼ ଏରିଆରେ କିଛି କାର୍ଯ୍ୟ କରିହେବ ନାହିଁ।
ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ଦୁଃଖ ଶୁଣୁଛି ଆଉ କେବେ ସମସ୍ୟା ଦୂର ହେଉଛି। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, MBC TV.